ଆଜିର ଭିଡ଼ିଓ ହେଉଛି ଖାଲି ପାଣିରେ ଆମେ ଘରେ କେମିତିକା ଗୋଲାପ ଚାରା କରିପାରିବା, ଯାହାକି ବିନା ରୁଟିନ୍ ହରମୋନ୍, ବିନା ମାଟି, ଖାଲି ପାଣିରେ ହିଁ ଗୋଲାପ ଚାରା ତିଆରି କରିବା। ପାଣିରେ ଡାଳ ଲଗାଇବା ପାଇଁ ଏଠାରେ ସଫା ପାଣିର ବ୍ୟବହାର କରିପାରିବେ, ଯାହାକି ଫ୍ରେଶ୍ ପାଣି। ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଗ୍ଲାସ୍ର ପାଣିକୁ ଆପଣ 3ରୁ 4 ଦିନ ଭିତରେ ଚେଞ୍ଜ କରିଦେବେ। ଯଦି ଆପଣ ପାଣି ଚେଞ୍ଜ କରିବେ ନାହିଁ, ତ ଡାଳଟି ନଷ୍ଟ ହୋଇଯିବ। ଯେଉଁମାନେ ପାଣିରେ ଡାଳ ଲଗାଉଛନ୍ତି, ପାଣି ଚେଞ୍ଜ ନ କରି ଏମିତିକା ରଖିଦେଇଥିବେ, ତ ଡାଳ ନିଶ୍ଚୟ ନଷ୍ଟ ହୋଇଯିବ, ଡାଳରେ ଚେର ଆସିବନି। ତ ଡାଳରେ ନୂଆ ନୂଆ ଚେର ଆଣିବା ପାଇଁ 3ରୁ 4 ଦିନ ଭିତରେ ପାଣିକୁ ଚେଞ୍ଜ କରିନେବେ। ପାଣିରେ ଡାଳ ଲଗାଇବା ପାଇଁ ଏଠାରେ ଆପଣ କାଚ ଗ୍ଲାସ୍ର ବି ବ୍ୟବହାର କରିପାରିବେ, ପାଣି ପିଇବାର ଯେ ପ୍ଲାଷ୍ଟିକ୍ ଗ୍ଲାସ୍ ଆସେ, ସେଇଟା ବି ଆପଣ ବ୍ୟବହାର କରିପାରିବେ। ଯେକୌଣସି ଗ୍ଲାସ୍ ଆପଣ ବ୍ୟବହାର କରିପାରିବେ। ମନେ ରଖିବେ ଯେ ଗ୍ଲାସ୍ର ପୁରା ଫୁଲ୍ ପାଣି ନେବେ ନାହିଁ, ଅଧା ପାଣି ନେବେ। ତ ଦେଖିପାରିବେ, ମୁଁ ଅଧା ପାଣି ନେଇଛୁ। ତ ଆପଣ ବି ଏମିତିକା ଅଧା ପାଣି ନେବେ, ଫୁଲ୍ ପାଣି କେବେ ନେବେ ନାହିଁ।
ଡାଳ କାଟିଲା ବେଳେ ସବୁବେଳେ ମନେ ରଖିବେ, ଧରିନିଅ ଆପଣ ଯଦି 4 ଇଞ୍ଚର ଡାଳ ନେଇଛନ୍ତି, ସେଇ 4 ଇଞ୍ଚର ଡାଳର ଉପର ଭାଗରେ ଗୋଟେ ଦୁଇଟା ପତ୍ର ଥିଲେ କିଛି ଅସୁବିଧା ହେବ ନାହିଁ। ବାକି ଡାଳର ତଳ ଭାଗରେ ଯେଉଁ ଜାଗା ପାଣିରେ ରହିବ, ସେଇ ଜାଗାରେ କୌଣସି ଆପଣ ପତ୍ର ହିଁ ରଖିବେ ନାହିଁ। ଯଦି ଆପଣ ସେଇଠି ପତ୍ର ରଖିଦେବେ, ତ ପାଣିରେ ଏମିତିକା ଦେଇଦେବେ, ତ ସେଇ ଯେ ଡାଳରେ ଯେ ପତ୍ର ଥିବ ନା, ଏଇ ପାଣିରେ ମିଶିକରି ଡାଳଟିକୁ ନଷ୍ଟ ହେଇଯିବ, ମାନେ ଡାଳର ପଚିଯିବ, ମାନେ ପଚି ସଢ଼ିଯିବ, ତ ଡାଳରେ ଚେର ଆସିବ ନାହିଁ। ତ ମନେକରି ଆପଣ ଯେଉଁ ଜାଗାରେ ଆପଣ ପାଣିରେ ଦେବେ ଡାଳରା, ସେଇ ଜାଗାରେ ପତ୍ର କୌଣସି ରଖିବେ ନାହିଁ।
ପାଣିରେ ଯେତେବେଳେ ଆପଣ ଡାଳ ଲଗାଉଛନ୍ତି, ତ ଏଠାରେ କୌଣସି ରୁଟିନ୍ ହରମୋନ୍ର ବ୍ୟବହାର କରିବେ ନାହିଁ। ଯଦି ଆପଣ ଘରୁଆ ରୁଟିନ୍ ହରମୋନ୍ କିମ୍ବା ମାର୍କେଟର ରୁଟିନ୍ ହରମୋନ୍ ବ୍ୟବହାର କରିବେ, ତ ଡାଳରେ ଚେର ଆସିବ ନାହିଁ। ଏଇଠି ଖାଲି ପାଣିର ହିଁ ବ୍ୟବହାର କରାଯିବ। ଖାଲି ପାଣିରେ ହିଁ ଡାଳରେ ଚେର ଆସିଥାଏ। ଏଠାରେ ଡାଳ ଆପଣ କେମିତିକା କାଟିବେ ନା, ପାଣିରେ ଡାଳ ଲଗାଇବା ପାଇଁ ଆପଣ 3ରୁ 6 ଇଞ୍ଚ ପର୍ଯ୍ୟନ୍ତ ଡାଳ ଆପଣ ଲମ୍ବା ନେଇପାରିବେ। ବେଶୀ ଲମ୍ବା ନେବେ ନାହିଁ, 3ରୁ 6 ଇଞ୍ଚ ଭିତରେ ହିଁ ଲମ୍ବା ନେବେ। ତ ଏଇଠି ଡାଳ କେଉଁ ସାଇଜ୍ର ନେବେ? ପେନସିଲ୍ ସାଇଜ୍ର ବି ନେଇପାରିବେ, ଆଉ ମୋଟା ସାଇଜ୍ର ବି ନେଇପାରିବେ, ପତଳା ସାଇଜ୍ର ବି ଆପଣ ନେଇପାରିବେ। ପାଣିରେ ଯେତେବେଳେ ଆପଣ ଡାଳ ଗ୍ରୋ କରୁଛନ୍ତି, ତ ସବୁ ସାଇଜ୍ର ଡାଳ ଆପଣ ନେଇପାରିବେ। ଏଇଠି ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ଦେଶୀ ଭେରାଇଟିର ହିଁ ଡାଳରେ ଚେର ଆସିଥାଏ, ଯାହାକି ମାଟିରେ ଲଗାଇଥାଉ କି ପାଣିରେ। ତ ହାଇବ୍ରିଡ଼ କିମ୍ବା ଇଂଲିଶ ଭେରାଇଟି ଗୋଲାପ ଡାଳରୁ ଚେର ଆସିନଥାଏ। ସେଇଟା ଗୋଟେ ଗ୍ରାଫ୍ଟିଂ କିମ୍ବା କଲମୀକରଣ ଦ୍ୱାରା ହେଇଥାଏ। ତ ଆମେ ଦେଶୀ ଭେରାଇଟିର ଗୋଲାପ ଡାଳ ଲଗାଇବା, ତ ସେଇଠି ଡାଳରେ ନିଶ୍ଚୟ ଚେର ଆସିଥାଏ। ଯଦି ଆପଣ ମାଟିରେ ଗୋଲାପ ଡାଳ ଲଗାଉଛନ୍ତି, ତାଠୁ ବହୁତ ଜଲ୍ଦି ରିଜଲ୍ଟ ଦିଏ ହେଉଛି ପାଣିରେ। ଯଦି ଆପଣ ପାଣିରେ ଗୋଲାପ ଡାଳ ଲଗାଇବେ, ତ ଦେଖିପାରିବେ ବହୁତ ଜଲ୍ଦି ଡାଳରେ ଚେର ଆସିଥାଏ।
ଗୋଲାପ ଡାଳରୁ ଚାରା କରିବା ପାଇଁ ଠିକ୍ ସମୟ ହେଉଛି ବର୍ଷା ଦିନ ଏବଂ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ଆପଣ ଏଇ ଶୀତ ଦିନ ଭିତରେ ଗୋଲାପ ଡାଳ ଆପଣ ଲଗାଇ ପାରିବେ। ଦେଖିବେ, ଗୋଲାପ ଡାଳରୁ ନିଶ୍ଚୟ ଆପଣଙ୍କର ଚାରା ହେଇଯିବ।
ଗୋଲାପ ଡାଳ ହେଉ କି ଯେକୌଣସି ଫୁଲ କି ଯେକୌଣସି ଗଛର ଡାଳ ଯଦି ଆପଣ ଲଗାଉଛନ୍ତି, ସେଇଟା ହେଉଛି ସକାଳ ଟାଇମ୍ରେ, ମାନେ ମର୍ଣ୍ଣିଂ ଟାଇମ୍ରେ ଆପଣ ଲଗାଇବେ, କାହିଁକି ନା ଗଛ ସେତେବେଳେ ହାଇଡ୍ରେଟ୍ ଥାଏ। ଯେମିତିକା ଆମେ ସକାଳେ ଉଠୁ, ସକାଳେ ଆମେ କେତେ ଏନର୍ଜିରେ ଥାଉ, ସେମିତିକା ଗଛ ବି ଏନର୍ଜିରେ ଥାଏ ସକାଳ ଟାଇମ୍ରେ। ତ ସେଇବେଳେ ଆପଣ ଗୋଟେ ସୁସ୍ଥ ଗଛରୁ ଡାଳ ଆଣିବେ, ତାପରେ ଡାଳ କାଟି ଲଗାଇବେ, ତ ଦେଖିବେ ନିଶ୍ଚୟ ଡାଳରେ ଚେର ଆସିଥାଏ।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ।